ଧର ସେ ସେଠି ହେଲା, ଆମେ ଏଠୁକୁ ଆମେ ଜାଣିପାରିବୁ ପେସେଣ୍ଟର କ'ଣ ହେଇଛି ବୋଲି? ଦୂରରେ ଦେଖିଲୁ, ବାପା ଖାଲି ପାଦରୁ ଦେଖି ଜାଣିଲେ ଯେ ମୋ ପୁଅ ବୋଲି। ଆମେ ସିନା ଆଉ କେଉଁଠୁ ଦେଖିଥିଲେ ଜାଣିଥାନ୍ତୁ କି କ'ଣ ଜ୍ୟୋତିରଞ୍ଜନଙ୍କର କେଉଁଠି କମ୍ପୋଜିସନ୍। ତା 7 ଦିନ ଟ୍ରିଟମେଣ୍ଟ ହେଲା। ଆଜି ସେ ଯେଉଁ ପେସେଣ୍ଟ ଯେ ଟ୍ରିଟମେଣ୍ଟ ଜ୍ୟୋତିରଞ୍ଜନ ମଲ୍ଲିକ ନାଁରେ, ସିଏ ଆଜି କହୁଛି ଯେ ସେନ୍ସଲେସ୍ ଆସିଲା ପରେ କହୁଛି, ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହଁ, ମୁଁ ଦିଲ୍ଲୀପ ସାମନ୍ତରାୟ।
ମୁଁ ସେଇ ପେସେଣ୍ଟକୁ ଦେଖିବାକୁ ଚାହୁଁଛି। ଯଦି ସେ ମୋ ହଜବେଣ୍ଡ ନୁହଁ, ତାହେଲେ ମୋ ହଜବେଣ୍ଡ କୁଆଡ଼େ ଗଲେ? ମୁଁ ଡକ୍ଟରଙ୍କୁ ହିଁ କହିବି, ଦାବି ଦେବି ମୋ ହଜବେଣ୍ଡ କୁଆଡ଼େ ଗଲେ।
ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବା ଯେଉଁ କଲେଜ ରହିଛି, କଲେଜରେ ବିସ୍ଫୋରଣ ହୋଇଥିଲା। ସେ ବିସ୍ଫୋରଣର ଘଟଣାକୁ ନେଇକି ନୂଆ ନୂଆ ଟୁଇଷ୍ଟ ଆରମ୍ଭ ହୋଇଛି। ଯେଉଁ ଏସି କମ୍ପ୍ରେସର କାମ କଲାବେଳେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଆହତଙ୍କ ମଧ୍ୟରୁ 2 ଜଣ ଏଯାବତ୍ ମୃତ୍ୟୁବରଣ କରିଥିବା ବେଳେ ଆଉ 2 ଜଣ ଏବେ ବି ଭେଣ୍ଟିଲେଟର ରହିଛନ୍ତି ବା ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସଙ୍କଟାପନ୍ନ ଅବସ୍ଥା ରହିଛି, ତଥାପି ସେମାନଙ୍କୁ ଚିକିତ୍ସା କରାଯାଉଛି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେ ମୃତ୍ୟୁ ଭିତରକୁ ନେଇ ଯେଉଁ 2 ଜଣଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ନୂଆ ନୂଆ ଟୁଇଷ୍ଟ ଆସିଛି। ଜଣେ ଗତ 30ରେ ଯେଉଁ ମୃତ୍ୟୁବରଣ କରିଥିଲେ, ଦିଲ୍ଲୀପ ସାମନ୍ତରାୟ ବୋଲି ଯାହାଙ୍କୁ କହିକି ମିଥ୍ୟା ରିପୋର୍ଟ ଦିଆଯାଇଥିଲା, ଯିଏକି ମୃତ୍ୟୁବରଣ କରିଥିଲେ, ଯାହାଙ୍କୁ ନେଇକି କୁହାଯାଇଥିଲା, କିନ୍ତୁ ଏହା ଭୁଲ ଥିଲା। କାହିଁକିନା ଯେଉଁ ଏଜେନ୍ସି ଯେଉଁ ଥିଲା, ଯେଉଁ ଏଜେନ୍ସି ସେମାନଙ୍କୁ ଆଡ଼ମିଟ୍ କରିଥିଲା ଏଠି 4 ଜଣଙ୍କୁ, ସେ ହିଁ ପରିଚୟ ଦେଇଥିଲା ଯେ ଏ ଲୋକ ହେଉଛି ଜ୍ୟୋତିରଞ୍ଜନ ଏବଂ ଏ ଲୋକ ହେଉଛି ଦିଲ୍ଲୀପ ସାମନ୍ତରାୟ। ଯେଉଁ ଦିଲ୍ଲୀପ ସାମନ୍ତରାୟ ଆଜି ବଞ୍ଚିଛନ୍ତି, ତାଙ୍କୁ ମୃତ୍ୟୁର ରିପୋର୍ଟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ ଏ ଖବରକୁ ଶୁଣିକି ଆତ୍ମହତ୍ୟା କରିଥିବା ଯେଉଁ ଖବର ଆସିଛି ଯେ ଆତ୍ମହତ୍ୟା କରିଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ, କାଲି ଯେତେବେଳେ ଡକ୍ଟର ମନସ୍ତତ୍ତ୍ୱବିତ୍ ଯାଇଥିଲେ ବୁଝିବା ପାଇଁ ଯେ ପେସେଣ୍ଟର ଅବସ୍ଥା କିପରି ଅଛି, ପ୍ରତିଦିନ ଗଲା ଭଳି କାଲି ଟିକେ ସୁଧାର ଆସିବାରୁ ଟିକେ ଯେତେବେଳେ ଯାଇଥିଲେ ବୁଲିବା ପାଇଁ, ପଚାରିଥିଲେ, ଜ୍ୟୋତିରଞ୍ଜନ ଆପଣ କେମିତି ଅଛନ୍ତି? ସେ ନିଜେ କହିଥିଲେ ଯେ ନାଇଁ, ମୁଁ ଦିଲ୍ଲୀପ ସାମନ୍ତରାୟ। ତେଣୁକରି ଦିଲ୍ଲୀପ ସାମନ୍ତରାୟ ଯେତେବେଳେ ବଞ୍ଚିଛନ୍ତି ବୋଲି ଡକ୍ଟର ଜାଣିଲେ ଏବଂ ପରବର୍ତ୍ତୀ ସମୟରେ ଖାଲି ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି ତାହା ନୁହେଁ, ପରବର୍ତ୍ତୀ ସମୟରେ ଡକ୍ଟର ମଧ୍ୟ ଯେଉଁ ମନସ୍ତତ୍ତ୍ୱବିତ୍ ରହିଥିଲେ, ସେ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି ଯେ ଆପଣ କେଉଁଠି ଅଛନ୍ତି ଆଉ କେମିତି ଅଛନ୍ତି, ବୈବାହିକ ଜୀବନକୁ ନେଇ ପଚାରିଛନ୍ତି, ତାଙ୍କ ସ୍ତ୍ରୀ ନାଁ କ'ଣ ଏବଂ ପରିବାରରେ କିଏ କିଏ ଅଛନ୍ତି। ଏମିତି ଅନେକ ପ୍ରଶ୍ନ କରିବା ପରେ ସେ ସଠିକ୍ ସଠିକ୍ ଉତ୍ତର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ଏବଂ ଜାଣିବାକୁ ପାଇଥିଲେ ଯେ ବାସ୍ତବରେ ଇଏ ଦିଲ୍ଲୀପ ସାମନ୍ତରାୟ ବୋଲି। କିନ୍ତୁ ଯଦି ଦେଖିବା ପୂର୍ବ କଥାକୁ ଦେଖି ଦେଖିବା, ଯେତେବେଳେ ଏଜେନ୍ସି ଆଣିଥିଲେ, ଯେତେବେଳେ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ କଣ୍ଡିସନ୍ ଖରାପ ଥିଲା, ସେତେବେଳେ ଟ୍ରିଟମେଣ୍ଟ ପାଇଁ ଯେତେବେଳେ ତରତରିଆ ଡକ୍ଟର ଥିଲେ, ସେତେବେଳେ ଯେତେବେଳେ ପଚାରିଥିଲେ ଇଏ କିଏ, ସେତେବେଳେ ଏଜେନ୍ସି ବାଲା ହିଁ ପରିଚୟ ଦେଇଥିଲେ ଯେଉଁ 2 ଜଣଙ୍କର ପରିଚୟ। କିନ୍ତୁ ଅର୍ଥାତ୍ ଯେଉଁ ପରିଚୟକୁ ନେଇକି ରିପୋର୍ଟ ବାହାରିଥିଲା, ମୃତ୍ୟୁର ରିପୋର୍ଟ, ବାସ୍ତବରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇନଥିବା ବେଳେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ରିପୋର୍ଟ ଆସିଥିଲା ଯେଭଳି ଭାବେ ସୂଚେଇଥିଲେ ଏଜେନ୍ସି ବାଲା, ସେହିପରି ଭାବେ ଡକ୍ଟର ମଧ୍ୟ ରିପୋର୍ଟ କାଢ଼ିଥିଲେ ଯେ ଇଏ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ, ଯାହାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ମୃତ୍ୟୁ ଘୋଷଣା କରିବା ପରେ ଯେତେବେଳେ ଶୁଣିଥିଲେ ଯେ ମୃତ୍ୟୁ ଯେତେବେଳେ ମୃତ୍ୟୁ ହୋଇଛି ବୋଲି ଯେତେବେଳେ ଲୋକେ ଶୁଣିଲେ, ପରିବାର ଲୋକ ପକ୍ଷରୁ ଶୁଣିଲେ, ସେତେବେଳେ ତାଙ୍କ ସ୍ତ୍ରୀ ଯିଏ ଥିଲେ ସୌମ୍ୟ ସାମନ୍ତରାୟ, ସିଏ ମଧ୍ୟ ଆତ୍ମହତ୍ୟା କରିଥିଲେ। ଜ୍ୟୋତିରଞ୍ଜନ ମଲ୍ଲିକ ଯିଏ ଅଛନ୍ତି, ତାଙ୍କ ପରିବାର ଲୋକ ଆସିଛନ୍ତି ଏବଂ ସେମାନେ ମଧ୍ୟ ଥିଲେ ଯେ ନାଇଁ, ମୋ ସ୍ୱାମୀ ବଞ୍ଚିଥିବ ଯିଏକି ଭାବିକି ସ୍ତ୍ରୀ ଆସିଥିଲେ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଜ୍ୟୋତିରଞ୍ଜନ ଯେଉଁ ଶବଦାହ ହେଉଛି, ତା ଜ୍ୟୋତିରଞ୍ଜନଙ୍କ ଶବ ଥିଲା, କିନ୍ତୁ ଏଠି ଦିଲ୍ଲୀପ ସାମନ୍ତରାୟ ବଞ୍ଚୁଛନ୍ତି। ଏପଟେ ସ୍ତ୍ରୀ ଯଦି କହିବା ଶଙ୍ଖା ସିନ୍ଦୁର ପିନ୍ଧିଥିବା ବେଳେ କିନ୍ତୁ ସ୍ତ୍ରୀର ସ୍ୱାମୀର ମୁହଁ ଦେଖିପାରିନାହାନ୍ତି ଏବଂ ଯେଉଁ ଜ୍ୟୋତିରଞ୍ଜନକୁ ଖୋଜାଯାଉଥିଲା, ସେ ଜ୍ୟୋତିରଞ୍ଜନଙ୍କ ଶବଦାହ ହୋଇଛି। ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟ ଅଛନ୍ତି। ଦେଖନ୍ତୁ, ଦିଲ୍ଲୀପ ସାମନ୍ତରାୟ ବଞ୍ଚୁଥିବା ବେଳେ ସ୍ତ୍ରୀ ନାହାନ୍ତି। ଏପଟେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଆସିଥିବା ବେଳେ ମେଡ଼ିକାଲକୁ ଜ୍ୟୋତିରଞ୍ଜନ ମୃତ୍ୟୁବରଣ କରିଛନ୍ତି। ଏ ଖବରକୁ ନେଇକି ନୂଆ ନୂଆ ଟୁଇଷ୍ଟ ଆସିଛି ଏବଂ ଗ୍ରାମବାସୀମାନେ ଯେତେବେଳେ ଆସିଥିଲେ ଯେ ଯେତେବେଳେ ଅଙ୍ଗ ପୋଡ଼ି ଯାଇଥିଲା ବା ଯେଉଁ ନିଆଁରେ ପୋଡ଼ିଯାଇଛି, ଯେତେବେଳେ ଖବର ପାଉଛନ୍ତି, ଯେତେବେଳେ ଲୋକକୁ ଚିହ୍ନି ପାରୁନାହାନ୍ତି, ଆଟଲିଷ୍ଟ ତାର ଡିଏନ୍ ଟେଷ୍ଟ କରିକି ରିପୋର୍ଟ ଦେବା କଥା। କାହିଁକିନା ଗୋଟେ ଜୀବନକୁ ନେଇକି ଏମିତି ଖେଳ ଖେଳିବା ଠିକ୍ ନୁହେଁ। ଏଇ କାରଣରୁ ଗ୍ରାମବାସୀମାନେ ମଧ୍ୟ ଅନେକ ଆନ୍ଦୋଳନ କରିଥିଲେ ବା ବର୍ତ୍ତମାନ ହାଇଟେକ୍ ପରିସରରେ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ଅଛି, ଆନ୍ଦୋଳନ କରୁଛନ୍ତି ଲୋକମାନେ ଏବଂ ସମସ୍ତେ ନ୍ୟାୟ ମାଗୁଛନ୍ତି। ଯେଉଁ ଦୁଇ ପରିବାର ବର୍ତ୍ତମାନ ଭୁଲ ଠିକ୍ର ହିସାବ କରିବ କିଏ? ଏବଂ ଯଦି ଡକ୍ଟରଙ୍କ କଥା କହିବା, ଡକ୍ଟର କହୁଥିଲେ ଯେ ଦୁଇ ପରିବାରଙ୍କୁ ଡକାଯାଇଥିଲା, ଇଏ କାହା ପୁଅ କ'ଣ ସେମାନେ ନିଜେ ଚିହ୍ନିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାହା ମଧ୍ୟ ଭୁଲ ଅଛି ଯେ ପରିବାର ଲୋକ କହୁଛନ୍ତି ଯେ ଜ୍ୟୋତିରଞ୍ଜନଙ୍କ ମାମୁଁ ଥିଲେ, ସେ କହିଲେ ଯେ ନାଇଁ, ମୁଁ ପେସେଣ୍ଟକୁ ଚିହ୍ନି ପାରିଲି ନାହିଁ, ମୁଁ ଡକ୍ଟରଙ୍କୁ ମଧ୍ୟ କହିଛି ଯେ ମୁଁ ଚିହ୍ନି ପାରିନି ନାହିଁ। କିନ୍ତୁ ଏବେ ଡକ୍ଟର କଥାଙ୍କ ଅଲଗା ରହୁଛି ଏବଂ ଲୋକଙ୍କ କଥା ଅଲଗା ରହୁଛି, ପରିବାରଙ୍କ ଲୋକଙ୍କ କଥା ଅଲଗା ରହୁଛି, ଗ୍ରାମବାସୀଙ୍କ କଥା ଅଲଗା ରହୁଛି। ତେବେ ଏଥିପାଇଁ ଦାୟୀ କିଏ ତାହା ଦେଖିବାକୁ ବାକି ରହିଲା। ଏବଂ ବାସ୍ତବରେ ପୋଲିସ ଯେଉଁ ରିପୋର୍ଟ, ପୋଲିସ ଯେତେବେଳେ ତଦନ୍ତ କରିଥିଲା ତାହା ଭୁଲ ଥିଲା ନା ଡକ୍ଟରଙ୍କ ଯେଉଁ ଟ୍ରିଟମେଣ୍ଟ କଲା ସମୟରେ ଯେଉଁ ଫାଇଲ୍ ଲେଖାଲେଖି ହୋଇଥିଲା ସେଥିରେ ଭୁଲ ଥିଲା ନା ଏଜେନ୍ସିର ଭୁଲ ଥିଲା, କାହାର ଭୁଲ ଥିଲା, ଯେଉଁଥିପାଇଁ ଦୁଇ ପରିବାର ଆଜି ଅସହାୟ ହୋଇଛନ୍ତି ବା ଦୁଇ ପରିବାର ଆଜି ନ୍ୟାୟ ମାଗୁଛନ୍ତି?
କରୁଛୁ, we can take care of you.
ସେଇଟା ବି ଆମେ ରେଡ଼ି। ଦେଖନ୍ତୁ, ଆପଣଙ୍କ ବାପା ମା ଭାଇ ଭଉଣୀ, ଆମେ ବେଷ୍ଟ ଟ୍ରିଟମେଣ୍ଟ ଆମ ହିସାବରେ ଦେଉଛୁ। ଆପଣ ଲାଗୁଛି କି ବେଟର? ସେମାନେ କହିଲେ ଆମେ ଗୋଟେ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଲୁଚା ହେଇନି, ଶୁଣନ୍ତୁ ଆଜ୍ଞା।
ଗୋଟେ ଜିନିଷ ଲୁଚେଇବାକୁ କେହି ଚେଷ୍ଟା କରାଗଲା ତାହେଲେ? ବାଉନ୍ସର ଯୋଉ ଅଭଦ୍ର ବ୍ୟବହାର, ଧକ୍କା ଏବେ ବି ମାରୁଥିଲେ, ସେ ଭାଇ ଠିଆ ହେଇଛନ୍ତି।
ନାଇଁ, ଶୁଣନ୍ତୁ, ଆପଣ ଜାଣିନାହାନ୍ତି କି ଆମ ସାଙ୍ଗରେ ବି କ'ଣ ହେଉଛି। ଲୋକ ଆସିକି କେମିତି ହଡ଼କଉଛନ୍ତି, କେମିତି ମଦ ପିଇକି ଗାଳି ଦେଉଛନ୍ତି, କେମିତି ଧମକଉଛନ୍ତି। It is for our safety.
ସେଟା ତ ହବ ସାର୍, କାରଣ ଗୋଟେ ଆମେ କହିପାରିବା ଗୋଟେ ଭୁଲ।
ଦେଖନ୍ତୁ, ଦେଖନ୍ତୁ, ଆପଣ ଜଷ୍ଟିଫାଇ କରୁଛନ୍ତି ଗୋଟେ ଡକ୍ଟର ଉପରେ ଆଟାକ୍, ଆପଣ ଜଷ୍ଟିଫାଇ କରୁନାହାନ୍ତି ପ୍ରୋଟେକ୍ସନକୁ। ଦେନ୍ ନାଇଁ, ଚାହିଁବା କଥା ନାଇଁ।
ଡକ୍ଟରକୁ ଆଟାକ୍ ସାର୍ ଆମେ ଚାହୁଁନୁ, କାରଣ ଏଠି ଯେତେ କଡ଼ା ଆମେ ପଶିପାରୁନୁ, ଆଉ ସିଏ ଯିବେ କୁଆଡ଼େ ସାର୍?
ଆପଣ ସାର୍ କ'ଣ ହେଉଛି ଆଇଡେଣ୍ଟିଫିକେସନ୍, ଆପଣ ବୋଲିକି ମୁଁ ଚିହ୍ନିଛି ଆପଣଙ୍କୁ, ଆପଣ ମୋତେ ଚିହ୍ନିଛନ୍ତି, ସିଏ ମୋତେ ଚିହ୍ନିଛନ୍ତି, କିନ୍ତୁ ସେମାନେ ଚିହ୍ନି ପାରୁନାହାନ୍ତି ଲୋକ। କାହିଁକି ବହୁତ ଲୋକ ଆସିଯାଉଛନ୍ତି, ଧମକଉଛନ୍ତି। ହସ୍ପିଟାଲକୁ ଆମେ ରଖିବା ସାର୍, ଟ୍ରିଟମେଣ୍ଟ ରଖିବା କି ନାହିଁ କହିଲେ? ଗୋଟେ ଆଇସିୟୁରେ ଗୋଟେ ଲୋକଙ୍କ protection is the most important thing, not ଆଜ୍ଞା।
ସାର୍, ଗୋଟେ କଥା ସାର୍, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଦିଲ୍ଲୀପ ଇଏ ହେଇଛନ୍ତି, ଆପଣ ତାଙ୍କ ସହ କଥାବାର୍ତ୍ତା ମଧ୍ୟ ହେଇଛନ୍ତି।
ମୁଁ କଥା ହେଇଛି ସାର୍।
ଆଜ୍ଞା, ବ୍ୟକ୍ତିଗତ ଭାବରେ ସାର୍, ଆପଣ ଯେହେତୁ କଥାବାର୍ତ୍ତା ହେଲେ, ତାଙ୍କର ମାନସିକ ସ୍ଥିତି ଏବେ କେମିତି ଅଛି?
ସାର୍ ଦେଖନ୍ତୁ, ସେ ବହୁତ ଡିଷ୍ଟ୍ରେସ୍ ଥିଲେ। କାହିଁକି ମୁଁ କହୁଛି, ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଲାଗୁଛି ତାଙ୍କୁ କିଛି ନା କିଛି ଖବର ହେଇଛି କି ଚାରିଆଡ଼େ କ'ଣ ଚାଲିଛି। କାହିଁକି ଆଇସିୟୁରେ 4 ଜଣ ଥିଲେ, ପୋଡ଼ା ଲୋକ ଥିଲେ, ସିଏ ବି ଦେଖୁଛନ୍ତି। ଦେଖନ୍ତୁ, ମେ ବି କଥା କହିପାରୁନାହାନ୍ତି, କିନ୍ତୁ ବ୍ରେନ୍ର କିଛି ତ ସେନ୍ସ କାମ କରୁଛି। ଡାଉନ୍ ଅଛନ୍ତି, ଦୁଃଖୀ ଥିଲେ। ଆଉ କାଲି ତାଙ୍କ ଆଗରେ ଯେଉଁ ଦୁଇଟା ଝଗଡ଼ା ହେଇଗଲା ଦୁଇ ଫ୍ୟାମିଲିଙ୍କର, ଇଏ କହୁଛି ଇଏ ମୋ ପୁଅ, ସିଏ କହୁଛି, ସେଇଟାରେ ବହୁତ ଡିଷ୍ଟ୍ରେସ୍ଡ ହେଇଗଲେ। ତାଙ୍କ ହାର୍ଟ ରେଟ୍ ବଢ଼ିଗଲା, ବ୍ରିଦିଂ କମ୍ପ୍ଲିଟ୍ ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ସେଥିଲାଗି ଦେଖନ୍ତୁ, ଆମେ ଏଇଟା ସମ୍ଭାଳିବୁ ନା ରୋଗୀକୁ ସମ୍ଭାଳିବୁ? ଆପଣ ନିଜେ ମୋତେ କୁହନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।